ନାନୀ, ନାନୀ, ଆଇସ୍କ୍ରିମ କେ ସମ୍ବଲପୁରୀରେ କାଣା କହେସନ୍?
ବରଫ ଖଜା, ବରଫ ଖଜା।
ନା IPA ରେ ଇଣ୍ଟରନ୍ୟାସନାଲ ଫୋନେଟିସିଆନ ମାନେ ଯେନ୍ ଲିଙ୍ଗୁଇଷ୍ଟ ମାନେ ଅଛନ୍, ରିସର୍ଚ୍ଚ କରବାର ଲାଗି, ଜାନବାର ଲାଗି, ମାନେ ଏଇନେ IPA ରେ ବି ମାନେ ଦିଆହେଇଛି।
ହଁ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ନ ଯେନ୍ ବହି ହାଟ ବସିଛେ, ସମ୍ବଲପୁରୀ ବହି ହାଟ, ଏଜ୍ ତାର 2 ନମ୍ବର ଦିନ। ତ ଚାଲୁନ୍, ଏଜକା କାଣା କାର୍ଯ୍ୟକ୍ରମ ମାନେ ହଉଛି ଯେ ଦେଖମା। ଆସ ବୋ ଇଆଡ଼କେ ଟିକେ। ହ୍ୟାଲୋ ହ୍ୟାଲୋ କର। ହ୍ୟାଲୋ, ହାଇ, ବାଇ। ଆମେ ପ୍ରୋଗ୍ରାମ ଛାଡ଼ିକରି ବୁଲି ଯାଉଛୁ, ଫଟୋ ହେଇଯାଉଛୁ। ରାଜ ଆଗଲପୁର। ବାଇଗଣ ଖାଦି, ବାଇଗଣ ଖାଦି।
କାଲିକେ ଯେନ୍ ବହି ଥିଲା ନାଇଁ କେନ, ଶୂନ୍ୟ ଆକାଶ ତଳେ କବିତା ସାର।
ଇଆଡ଼କେ ଦେଖିକରି।
ସେକେଣ୍ଡ ପଏଣ୍ଟ ମୁଇଁ ଭାବସି ଦାଦା, ଶୂନ୍ୟ ଆକାଶ ତଳେ କବିତା ସାର।
ଓହୋ, କାହିଁକି ଚାଲୁ।
ଆଜି ସବେ ବସି ଏକାଠି ଆଜି ଆମେ କଲମ ପରିବାର।
କଲ୍ୟାଣୀ କଲ୍ୟାଣୀ।
ୱା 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 ୱା।
ଠୋକ ତାଲି।
ଏଇଟା ଆମେ ମାନେ ଆଇସ୍କ୍ରିମ ଖାଇ ଆସିଛୁ। କାଣା ଖାଇବ?
ମୁଇଁ ଆଇସ୍କ୍ରିମ ଖାଇମି ଗୋ।
ନାନୀ, ନାନୀ, ଆଇସ୍କ୍ରିମ କେ ସମ୍ବଲପୁରୀରେ କାଣା କହେସନ୍?
ବରଫ ଖଜା, ବରଫ ଖଜା।
ବରଫ ଖଜା।
ଇଏ।
ବରଫ ଖଜା ବୋଲସନ୍।
ବରଫ ଖଜା।
ଜାନୁଛନ୍, ଜାନୁଛନ୍।
ଆମେ ସମ୍ବଲପୁରରେ।
Selfie, selfie, selfie.
ତ ଆମ ସାଙ୍ଗେ ଅଛନ୍ତି ପ୍ରକାଶକ ବିକାଶ ଚନ୍ଦ୍ର ଆଜ୍ଞା। ତ ଚାଲୁନ୍ ତାହାକୁ ସମ୍ବଲପୁରୀ ଭାଷା ସଂସ୍କୃତି ଉପରେ। ତ ଆଜ୍ଞା, ଆପଣ ଟୋଟାଲ କେତେଟା ବହି ଛପାଲେନ?
ଆମର ଇନୁ 100 ଭିତରେ 90ଟା ବହି ପ୍ରିଣ୍ଟ ହେଇସାରିଛି ଆମର।
କେତେ ବର୍ଷ ଏଇଟା?
ଆମର ପ୍ରକାଶନଟା ମୂଳ ହେଇছে 2001 ସାଲ।
2001 ସାଲ।
ତାର ପୂର୍ବରୁ ଆମର ପ୍ରେସ୍ ଥିଲା, କିନ୍ତୁ 2001ରୁ ଆମର ପ୍ରକାଶନଟା ମୂଳ ହେଇଛି।
ଆଉ ଆପଣ କାଣା କାଣା ଲେଖିଛନ୍?
ମୋର ଲେଖଲାଟା ହଉଛି ମୋହନୀ, ତାପରେ ଜାତକ କଥା ଅନୁବାଦ କରିଛେଁ, ଡାଲଖାଇ ଲେଖା ହେଇଛେ, ଆଉ କାଳିଦାସ କଥା ଅନୁବାଦ କରାହେଇଛେ, ଦର୍ଜନେ କଥାନି ମୋର ଲେଖଲାଟା।
ବୋଲେ କଥାନି ମାନେ ଲେଖସନ୍?
ହଁ, ମୁଇଁ ବିଶେଷ କରି କଥାନି ଲେଖ୍ସି।
ତ ଆପଣଙ୍କର ଅନୁଷ୍ଠାନରେ କାଣା କାଣା ପ୍ରକାଶ?
ଆମର ଅନୁଷ୍ଠାନରେ ଯେନ୍ ପ୍ରଚାର ପ୍ରକାଶ ହଉଛି, ବିଶେଷ କରି ତ ବହି ମାନେ ପ୍ରକାଶ ହେସି। ତାରପରେ ଆମର ବିଶେଷ ପ୍ରକାଶନ ଗୋଟେ କ୍ୟାଲେଣ୍ଡର ଅଛି। କ୍ୟାଲେଣ୍ଡର ଆମେ ସେଟା 2001 ସାଲରୁ ପ୍ରକାଶ କରି ଆସୁଛୁ, ଆଉ ଏତ୍କି ଦିନ ଯାକ ଚାଲିছে, ଆଗକେ ବି ଚାଲିଥିବା। ଆର୍ ଭବିଷ୍ୟତରେ ଆମେ ପାଞ୍ଜି ବାହାର କରାବାର ଲାଗି ଚେଷ୍ଟା କରୁଛୁ। ଭବିଷ୍ୟତରେ ସମ୍ବଲପୁରୀ ପାଞ୍ଜି ବି ବାହାରବା। ଆଉ ଆମର ବିଶେଷ ପ୍ରକାଶନଟା ହଉଛି ଭାଗବତ। ଭାଗବତ ଆମେ ସମ୍ବଲପୁରୀ ଭାଗବତ 2001 ସାଲରୁ ପ୍ରକାଶ କରତେ ଇହାଦେ କାମ ବି ଚାଲିଛି ମହାଭାରତ ପ୍ରକାଶ କରବାର ଲାଗି, ଭବିଷ୍ୟତରେ ପ୍ରକାଶ ହେବା।
ତ ଆମର ସାଙ୍ଗେ ଅଛନ୍ ଦେବୀ ପ୍ରସାଦ ଭୋଇ ଆଜ୍ଞା। ତ ଆଜ୍ଞା, ଏଇ ସମ୍ବଲପୁରୀ ବହି ହାଟକେ ଆସିକରି କେନ୍ତା ଲାଗଲା?
ଜୟ ମା ସମଲେଇ। ଆମେ ହାଟକେ ଯାଏସୁଁ, ହାଟକେ ଗଲେ ଯାଁ ଯାଁ ଜିନିଷ ମିଲବା ସବୁ ଆସୁ, ହେଲେ ସମ୍ବଲପୁରୀ ବହି ହାଟ ସମ୍ବଲପୁରରେ ପହେଲା ହେଇଛେ। ଆଉ ଯେନ୍ଟା କି ଏଟା 2 ନମ୍ବର ବରଷ କଲମ ପରିବାର ଅନୁଷ୍ଠାନ କରିଛେ। କଲମ ପରିବାର ଅନୁଷ୍ଠାନକେ ବି ବହୁତ ଧନ୍ୟବାଦ ଯେ ଏଡ଼େ ବଡ଼ ସମ୍ବଲପୁରରେ ଫେର GM କଲେଜର କ୍ୟାମ୍ପସ ଭିତରେ ସମ୍ବଲପୁରୀ ବହି ହାଟ ହେଇଛେ। ସମ୍ବଲପୁରୀ ବହି ହାଟ କେ ଯଦି ଆମେ ବୋଲେ ସମ୍ବଲପୁରୀ ଭିନ୍ନ ଭିନ୍ନ ଲେଖକ ମାନଙ୍କର, ତାଙ୍କର ଭିନ୍ନ ଭିନ୍ନ ପ୍ରକାଶ ମାନଙ୍କର ଆମେ ବହି ପତ୍ର ପାଇମା। ଗୋଟେ ଜାଗାରେ ଆମେ ଯେତ୍କି ଖଣ୍ଡ ଯେନ୍ ଯେନ୍ ପ୍ରକାର ବହି ଧର୍ମା, ଆମର ହୁମ ହଉ, ମାନେ କେନ୍ କଥାନି ହଉ, କେନ୍ ଭାଗବତ ହଉ, କେନ୍ ଜନ୍ମାଷ୍ଟମୀ ହଉ, ଶନି ମେଲା ହଉ, ଜନ୍ମାଷ୍ଟମୀ ହଉ, ଲକ୍ଷ୍ମୀ ପୂଜା ହଉ, ସବୁ ବି ଆମ ସମ୍ବଲପୁରୀ ବହିରେ ବାହାରିଲାନ। ମୁଇଁ ଏଇଟା ବିକାଶ ଚନ୍ଦ୍ର ସାହୁ, ଯେନ୍ ସୋହେଲା ଶିଳ୍ପ ବିକାଶ ଷ୍ଟଲରେ ଅଛେ। ଏଇନ ଦେଖୁନ୍ ଯେ ଆଗ ଆମେ ହୁମ, ଆମେ ଛୁଆ ବେଲେ ହୁମ ଆମେ ଶୁଣୁଥିଲା କି ସେ ହୁମ ଗୀତର ବହି ବି ଇନ ଅଛେ। ଆମର ଇନ ଅଛେ ଶନି ମେଲା ବହି ଅଛେ। ଇନ ଆମର ଅଛି ଲକ୍ଷ୍ମୀ ପୁରାଣ, ଆମେ ଯେନ୍ ଲକ୍ଷ୍ମୀ ପୁରାଣ ମାନବର୍ଷା ଯେନ୍ ଗୁରୁବାର ଦିନ କହୁଛୁ, ଲକ୍ଷ୍ମୀ ପୁରାଣ ବହି ଅଛେ। ଇନୁ ଭାଗବତ ଅଛେ, ମହାଭାରତ ଲେଖା ଚାଲିଛେ। ଆଉ ଇନକେ ଯଦି ଜଣେ ଆଇବା ବୋଲେ ସେ ଯେନ୍ ବହି ଖୋଜବା ସେ ବହି ପାଇବା। ଆଉ ଏଇଟା କଲମ ପରିବାର ଅନୁସାରେ ଫେର ବି ଧନ୍ୟବାଦ। ଆଉ ଯେତ୍କି ବି ଆମ ସମ୍ବଲପୁରୀ ପ୍ରକାଶ ମାନଙ୍କ, ଲେଖକ ମାନଙ୍କର ସଂକୀର୍ଣ୍ଣ ଗୋଟେ ଏଇଟା ଜୋଟ ହେବାର ବଡ଼ ମୌକା ହେ।
ଏଟାର ଦ୍ୱାରା ଆମର ସମ୍ବଲପୁରୀ ଭାଷା ସଂସ୍କୃତି ଆଗକେ ବଢବା ବୋଲି
ଆଗକେ ବହୁତ ଆଗକେ ବଢବା, ତାର ପ୍ରୟାସ ଏନ୍ତା ଜାରି ହଉ।
ସବୁଆଡ଼େ ଯଦି ଏନ୍ତା ଆମର ବହି ହାଟ କରବେ ବେଲେ ଲୋକ ଆମର ଲେଖକ ମାନେ ବି ଯୋଡ଼ି ହେବେ, ପ୍ରକାଶକ ମାନେ ଯୋଡ଼ି ହେବେ, ଆଉ ଆମର ଭାଷାର ବଢ଼ତି ଦେଖା ଏଇଟା ଗୋଟେ ବଡ଼ ପ୍ରୟାସ।
ଧନ୍ୟବାଦ। ଏଇଟା ଦେଖୁନ୍, ପଦ୍ମଶ୍ରୀ ହରିଧର ଆଜ୍ଞା। ଓଡ଼ିଆ ରାମାୟଣ, ସମ୍ବଲପୁର ସାହିତ୍ୟ, ସମ୍ବଲପୁର ଭାଗବତ, ଦେଖୁନ୍, ଏଥିରେ ଆମର ତ ଆମର ସାଙ୍ଗେ ଅଛନ୍ ହେମକାନ୍ତ ସାହୁ ଆଜ୍ଞା, ଆଉ ସେ ସମ୍ବଲପୁରୀ ଲିପି ବାହାର କରେଇଛନ୍। ତ ଏଇଟା କେବେ ଲେଖିଛନ୍?
ବହିଟା ଲେଖବାରଟା କମ୍ପ୍ଲିଟ୍ ହେଲା 2005ରେ। 1998 ନୁ ମୂଲ ହେଲା, ଆଉ 2005ରେ ଏଟା ଖତମ ହେଇଛି।
ଆଉ କାଣା କାଣା ବହି ଲେଖିଛନ୍?
ବହି ବୋଲେ କବିତା କବିତା ଲେଖୁଛେଁ, ଗ୍ରାମାର ଉପରେ କାମ ଚାଲିଛେ। ଆଉ ଛୁଆକର ଲାଗି ଯେହେତୁ ଏଟାକେ ଆମେ ଆଗକେ ନେଇ ପାରମୁ, ସେଥିର୍ଲାଗି କାମ ଚାଲିଛେ। ଆଉ ଏଇ ସ୍କ୍ରିପ୍ଟରେ ବହୁତ ଲୋକ ଶିଖି ସାରିଲେନ। ଆଉ ଜୀବନ ବୋଲିକରି ଗୋଟେ ଛୋଟ କାବ୍ୟଟେ ପୁଲସ୍ତ୍ୟ ଶାହ ଲେଖିଛନ୍ ସମ୍ବଲପୁରୀ ଲିପିରେ। ଆଉ ପଧ୍ୟାନ ବୋଲିକରି ଗୋଟେ ସମ୍ବଲପୁରୀ ଲିପିରେ ଗୋଟେ ମ୍ୟାଗାଜିନ୍ଟେ ବି ବାହାର କରିଥିଲୁ ଆମେ, ବାକି ଟିକେ ଅସୁବିଧା ବନ୍ଦ ହେଇଯାଇଛି। ଆଉ ଏମିତି ଚାଲିছে।
ତ ଏ ବହି ଟିକେ ଦେଖୁନ୍ ଆଉ।
ଏଇ ବହିଟା 2005ରେ ଫାଷ୍ଟ ପ୍ରିଣ୍ଟ ହେଇଥିଲା। ଦେଖୁନ୍ ବହି। ସବୁ ମାତ୍ରା ଗୁଡାକ ଅଛି, ସବୁ ମାତ୍ରା ଫଲା ମାନେ ବି ଅଛି।
ଲାଷ୍ଟକେ ଜାତୀୟ ସଙ୍ଗୀତ।
ହଁ, ଫଲା ଅଛି, ଯୁକ୍ତାକ୍ଷର ମାନେ ଅଛି। ଏଟା ଦୁର୍କି ଅକ୍ଷର ହେଲା, ପୁରା ବର୍ଣ୍ଣବୋଧ ଲାଗି। ତାପରେ ଛୋଟ ଛୋଟ ଛୁଆଙ୍କର କବିତା ମାନେ ବି ଅଛି, ରାଇମ୍ସ ଗୁଡାକ, ମୋର ସଂଖ୍ୟା ମାନେ ଅଛି, 10 ଗୁଣିଆ ଖନା ଅଛି, ପଣକିଆ କହୁଛନ୍ କେବଲ, ପ୍ରାର୍ଥନା ଅଛି ଏଥି ଭିତରେ। ଏଇଟା ଗଣିତର ଧାରା ଅଛି, ମାନେ ଗୁଣବାରଟା ଆମର ବଦଳି ଯାଇଛି।
ସତେ ନାଇଁ?
ଏଇଟା ପ୍ରାର୍ଥନାଟା। ମୋର ଛୋଟ କବିତା ନା IPA ରେ ଇଣ୍ଟରନ୍ୟାସନାଲ ଫୋନେଟିସିଆନ ମାନେ ଯେନ୍ ଲିଙ୍ଗୁଇଷ୍ଟ ମାନେ ଅଛନ୍, ରିସର୍ଚ୍ଚ କରବାର ଲାଗି, ଜାନବାର ଲାଗି ମାନେ ଏଇନା IPA ରେ ବି ମାନେ ଦିଆ ହେଇଛି ଲାଷ୍ଟ ପେଜ। ଆଉ ସବୁଠୁ ଲାଷ୍ଟ ପେଜରେ ହଁ ଜାତୀୟ ସଙ୍ଗୀତ ଦିଆହେଇଛି।
ହଁ।
ହେଲା ଗୁରୁବାରୀର ସାବିତ୍ରୀ ଭା। ହଏରେ ହଏରେ, ଏ ଗୁରୁବାରୀ, କେନ୍ ଆଡ଼େ ଗଲୁ ପରା ବୁଲି? ମଲର ମଲି ବାଏଁ ଝାଲି, ମଲର ମଲି ବାଏଁ ଝାଲି, ମଲିନ ମୁଇଁ ତତେ ଖୋଜିନୁ, ମଲିନ ମୁଇଁ ତତେ ଖୋଜିନୁ। ଆଜ ପରେ ସାବିତ୍ରୀ ରେ, ଆଜ ପରେ ସାବିତ୍ରୀ, ନାଇଁ ଯାଉ କେ ପୂଜା କରି, ନାଇଁ ଯାଉ କେ ପୂଜା କରି।
ମୁଇଁ ତ ହେତ୍କି ବେଲେ ମଞ୍ଚ ଉପରକେ ପଳେଇ ଆସିଥିଲି ନ। ହେ ଟିଫିନ୍ ଡବା ଭିତରେ କାଣା ଥିବା ବୋଲି ମୋର୍ ମନଟା ହେଠାନେ ଥାଏ। ଟିଫିନ୍ ଖାଇଲା ଉତାରୁ କବିତା ପଢ଼ବାର୍ ଲାଗି ମୋର୍ ମନଟା ବାଞ୍ଚିଥିଲା। ହେଲେ କାଣା କରମି, ମୁଇଁ କବିତା ପଢ଼ବାର୍ ଲାଗି ଗଲା ବେଲେ ଟିଫିନ୍ ମଟା। ଗରମ ଆଲୁଚପ୍ ସିଙ୍ଗଡ଼ା, ଗରମ ଆଲୁଚପ୍ ସିଙ୍ଗଡ଼ା ହେଇଥିବା ବାଗିର୍ ଲାଗୁଛେ। ହେଥିର୍ ଲାଗି ହେ ମିଶ୍ର ବାବା ଫୁକି ଫୁକି ମୁହେଁ ପୁଞ୍ଜୁଛି। ଗରମ ଆଲୁଚପ୍ ସିଙ୍ଗଡ଼ା ହେଇଥିବା ବାଗିର୍ ଲାଗୁଛେ, ହେଥିର୍ ଲାଗି ହେ ମିଶ୍ର ବାବା ଫୁକି ଫୁକି ମୁହେଁ ପୁଞ୍ଜୁଛେ। ଦେଖ ତ ଯେ ମୋର୍ ଭାଗ୍ୟେ ହେଟା ହେଲେ ଦେଖବାର୍ ଥିଲା। କାଁ କରମି, ମୁଇଁ କବିତା ପଢ଼ବାର୍ ଆଗୁ ମଞ୍ଚକେ ଯିବାର ଆଗୁ ଟିଫିନ୍ ମଟା ହେଲା।
ପାଣି ହେଲା ତାର ସାରି ନନା ପିଠି।
ଦେଖିଲି ତମକୁ ଦେଖିଲା ଦିନ ମନେ ଜଲୁଛେ ଯେ ତମର ବିନା ଘରେ ଯେନ୍ ତ ରହିବି ନାଇଁ ମୁଇଁ। 40 ବୟସୀ, ମତେ ହେଲେ 22 ହଉଥିଲା। 40 ବୟସୀ ତାର ଶାରୀ ନନା ଚିଠି ପଢି କରି ଲାଜେ ହେଲା, ମୋର ଆଡ଼େ ଦେଖି ହସି ଦେଇକରି ଆଇଁ ଗୋଟେ ମୁଜି ଦେଲା। कहीं पे निगाहें पर कहीं पे लगिगला निशाना। ମୋର ଭେନେଇ ଭେଟ ଗାଁର ଚିହ୍ନ। ଛୁଆକେ କହିଲା ରେ ଟୁନା ଟୁନି, ଇଏ ତମର ଗୁଣ ମାମା। ଛୁଆକେ କହିଲା ରେ ଟୁନା ଟୁନି, ଇଏ ତମର ଗୁଣ ମାମା। ସେ କହିଲେ ଦେଖିଛୁ ମାମୁକେ ଟିଭିରେ ଦେଖସୁଁ ହସମା ହସାମା। ମନେ ମନେ କହିଲି ତୁମେ ଜାଣିଛ ତୁମେ କେନ ହସୁଛ ରେ ଛୁଏ, ତମର ମା ମତେ ଦେଲା କନ୍ଦେଇ। ତୁମେ କେନ ହସୁଛ ରେ ଛୁଏ, ତମର ମା ମତେ ଦେଲା କନ୍ଦେଇ। ତମର ବୁଆ ହେନି ବୋଲି ହସି ହଉଥିଲି, ମାମୁଁ ମତେ ଦେଲା ବୋଲି ତମର ମା।
କେତେ ଯେ କାମ ବୁତା ତାର ଭାବସି ଟାଇମଟା ନାଇଁ ଯାଉସି। ଗମଗମ ଝାଲ ବୁହି ପଡୁଥିଲେ ବି ବିଚରା ନାଇଁ ପଡ଼େ ସେ ଥକି। ଗମଗମ ଝାଲ ବୁହି ପଡୁଥିଲେ ବି ବିଚରା ନାଇଁ ପଡ଼େ ସେ ଥକି। ଯେତେ ଭିଡ଼ କାମ ହେଉ ସବୁ କରସି, ଆର୍ କିଛି ନାଇଁ ରଖେ ବାକି।
କୋଣ ଅଣାଲି ହେବା ଏନ୍ତା ସବୁ ବଛର ଜନମ ନେଉଛେ ଆଉ ନେଉଥିବା। ହେଲେ ମାମୁର ମାରେ ଜିଇଁ ପାରବା ତ? ଆଜିର ବସୁଦେବ ମୁଡ଼େ ବୁହି ଇ କିଟମିଟିଆ ଯମୁନା ନଈ ବାହାରିଛି ମଗର ମୋହନ ବଛି ପାରିଲେ କାଇନ? କଂସ ତ ଫେର ଅସୁର ଆଏ ନା। ସେ ଯୁଗେ ଜନମ ହେଲେ ମାରୁଥିଲା, ସେ ଯୁଗେ ଜନମ ହେଲେ ମାରୁଥିଲା।
କେତେ କଥା ଦେଇଥିଲୁ, କେତେ କଥା ଦେଇଥିଲୁ। ଅଦିନିଆ ମେଘ ହେଇ ଫେର୍ କେନ୍ତା ଦୁଃଖ ବର୍ଷେଇ ଦେଲୁ। ଅଦିନିଆ ମେଘ ହେଇ ଫେର୍ କେନ୍ତା ଦୁଃଖ ବର୍ଷେଇ ଦେଲୁ। କାଁ କରି ତୁଇ ମତେ ଛାଡ଼ି କରି ଆଉ କାହାର ହେଇଗଲୁ? କାଁ କରି ତୁଇ ମତେ ଛାଡ଼ି କରି ଆଉ କାହାର ହେଇଗଲୁ? ସେ ଜହ୍ନ, ସେ ତରା, ସେ ମେଘ ଆଉ କେବେ ନାଇଁ ସରୁଥିବାର ଆମର କଥା। ସେ ଜହ୍ନ, ସେ ତରା, ସେ ମେଘ ଆଉ କେବେ ନାଇଁ ସରୁଥିବାର ଆମର କଥା। ବିଛେଇ ହେଇ ପଡ଼ିଥିବାର ଜୀବନର ଲମ୍ବା ରାସ୍ତା ସବୁ ପାସରି କରି କେନ୍ତା କରିଦେଲୁ ମତେ ଏକଲା, କରିଦେଲୁ ମତେ ଏକଲା। କେନ୍ତା ରକମେ ଭାବି ପାରିଲୁ ତୁଇ, କେନ୍ତା ରକମେ ଭାବି ପାରିଲୁ ତୁଇ ଆମର ପ୍ରେମଟା ଏଡ଼େ ଶସ୍ତା। ଫିରେଇ ଦେ, ଫିରେଇ ଦେ, ଫିରେଇ ଦେଇ ପାରବୁ କାଏଁ ମୋର୍ ଉଜାଗର ରାତ ସବୁ? ଫିରେଇ ଦେ, ଫିରେଇ ଦେଇ ପାରବୁ କାଏଁ ମୋର୍ ଉଜାଗର ରାତ ସବୁ? ଫିରେଇ ଦେଇ ପାରବୁ କାଏଁ ମୋର୍ ଆଖିର ସପନ ସବୁ?